Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଆପଣଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଇଗଲା ଆକ୍ଚୁଆଲି ମଙ୍ଗଳବାର। ତ ଏବେ ବାହାରିବା ଟାଇମ୍ ବି ହେଇଗଲାଣି ପାଖାପାଖି 8:30। ଆଉ ଯିବା ଏବେ ଭୂମିକୁ ସ୍କୁଲ ଡ୍ରପ୍ କରିବା, ତାପରେ ମୋର ଗୋଟେ କ୍ଲାଏଣ୍ଟ ମିଟିଂରେ ମୁଁ ଯିବି କଟକ। ତ ଆକ୍ଚୁଆଲି ଯେବେଠୁ ଭୂମି ସ୍କୁଲ ଗଲାଣି, ମୋର ସକାଳର ସିଡ୍ୟୁଲଟା ପୁରା ଫିକ୍ସ। ମାନେ ବାଇ 8:30 ମୁଁ ବି ରେଡ଼ି ହେଇଯାଉଛି। ଆଉ ଯେଉଁଦିନ ମୋର ଘରେ କାମ କରିବାର ଥିବ, ସେଦିନ ମୁଁ ଭୂମିକୁ ସ୍କୁଲ ଡ୍ରପ୍ କରିକି ଘରକୁ ପଳେଇ ଆସୁଛି, ଘରେ କାମ କରୁଛି। ଯେଉଁଦିନ ମାନେ ବାହାରକୁ ଯିବାର ଅଛି କ୍ଲାଏଣ୍ଟ ମିଟିଂରେ, ତ ଭୂମିକୁ ସ୍କୁଲ ଡ୍ରପ୍ କରିକି 8:30 ବେଳେ 9ଟା ସୁଦ୍ଧା ଦେନ୍ ମୁଁ ସିଆଡ଼େ ସିଆଡ଼େ ପଳାଉଛି କ୍ଲାଏଣ୍ଟ ମିଟିଂରେ। ତ ଆକ୍ଚୁଆଲି ଟାଇମ୍ଟା ଏକଦମ ମୋର ମାନେ ସିଡ୍ୟୁଲଟା ପ୍ୟାକ୍ ହେଇଯାଇଛି ବେଶୀ, ଆଉ ମାନେ ବହୁତ ଷ୍ଟ୍ରିମ୍ ଲାଇନ୍ ହେଇଯାଇଛି ଆକ୍ଚୁଆଲି। ତ ମ୍ୟାକ୍ସ ସକାଳୁ ବ୍ୟସ୍ତ ହେଇକି ବୁଲୁଛି ୱାକ୍ରେ ଯିବ ବୋଲି, କିନ୍ତୁ ଆମେ ଭୂମିକୁ ରେଡ଼ି କରିବାରେ ବ୍ୟସ୍ତ। ତ ମୁଁ ଏବେ ଭୂମିକୁ ନେଇକି ବାହାରିଗଲା ପରେ ରିତୁ ନେଇକି ଯିବ ତାକୁ ୱାକ୍ରେ। ଆକ୍ଚୁଆଲି ଏବେ କ'ଣ ହେଇଛି, ମାନେ ମୋ ଉପରେ ଆଉ ରିତୁ ଉପରେ ସାଇମଲ୍ଟେନିୟସଲି ଗୋଟେ ଗୋଟେ ଏକ୍ସଟ୍ରା କାମ ପଡ଼ିଯାଇଛି। ଯେମିତିକି ମୁଁ ଏବେ ମୋତେ ଭୂମିକୁ ସ୍କୁଲ ଡ୍ରପ୍ କରିବାକୁ ପଡ଼ୁଛି, ଆଉ ସେମିତି ରିତୁକୁ ବର୍ତ୍ତମାନ ସକାଳୁ ମ୍ୟାକ୍ସକୁ ବୁଲେଇବାକୁ ନେବାକୁ ପଡ଼ୁଛି ୱାକ୍ରେ। ତ ସାଇମଲ୍ଟେନିୟସଲି ଦୁଇ ଜଣଙ୍କ ଉପରେ ଗୋଟେ ଗୋଟେ ଏକ୍ସଟ୍ରା କାମ ଆସିଯାଇଛି। ତ ମୁଁ ଅଲମୋଷ୍ଟ ରେଡ଼ି, ବ୍ୟାଗ୍ ପ୍ୟାକ୍ଡ, ଖାଲି ଭୂମି ବାହାରିବ। 8:29 is the perfect time. 8:30ରେ ବାହାରିବୁ, 2-4 ମିନିଟ୍ ଏପଟ ସେପଟ ହେଲେ ଚଳିବ, କାରଣ ଆକ୍ଚୁଆଲି ତାର ସ୍କୁଲ ଏଣ୍ଟ୍ରି ଟାଇମ୍ 8:50, କିନ୍ତୁ ପ୍ୟାରେଣ୍ଟସ୍ ମାନେ 9:05 10ରେ ବି ଛାଡ଼ୁଛନ୍ତି, କାରଣ 9:15ରେ ତାଙ୍କର ଗେଟ୍ କ୍ଲୋଜ୍। ବଟ୍ ଆକ୍ଚୁଆଲି ମୁଁ ଚାହେଁ ତାକୁ 9ଟା ଭିତରେ ସବୁବେଳେ ଡ୍ରପ୍ କରିବା ପାଇଁ, କାରଣ ଆକ୍ଚୁଆଲି ଛୋଟବେଳୁ ହିଁ ପିଲାଙ୍କର ଗୋଟେ ଯେଉଁ ମାନେ ଟାଇମ୍କୁ ବୁଝିବା ଦରକାର, ଟାଇମ୍ର ଭ୍ୟାଲ୍ୟୁ ବୁଝିବା ଦରକାର, ଓକେ, ଡିସିପ୍ଲିନ୍ ମ୍ୟାନର୍ଟା ରହିବା ଦରକାର। ତ ସେଇଥିପାଇଁ ମୁଁ ତାକୁ ସବୁବେଳେ ଚେଷ୍ଟା କରେ 9ଟା ଭିତରେ ଡ୍ରପ୍ କରିବା ପାଇଁ, ଆଉ 8:30ରେ ମୁଁ ଘରୁ ବାହାରେ। ବଟ୍ ଆଜି ଲାଗୁଛି ଗୋଟେ 2 ମିନିଟ୍ ଟିକେ ଡିଲେ ହେଇଯିବ, ବଟ୍ ଆଉ ଛୋଟ ଛୁଆଟା, ଆଉ କେତେ କ'ଣ କରିବ ସେ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ request, as usual, please subscribe the vlog, like and share the vlog so that I can get motivated. I will keep posted more beautiful vlogs for you. ଆଉ ସବୁଠୁ ଇମ୍ପୋର୍ଟାଣ୍ଟଲି, ଆପଣଙ୍କୁ ଯଦି ବ୍ଲଗ୍ରେ କିଛି ମାନେ ଡେଭଲପମେଣ୍ଟ ଦରକାର, ଆପଣଙ୍କୁ ଲାଗୁଛି ଏଇ ଜାଗାରେ ଡେଭଲପମେଣ୍ଟ ଦରକାର, please suggest me in the comment section. ସବୁଠୁ ଅଧିକା ଖୁସି ମୁଁ ସେଇଥିରେ ହେବି ଯେ ଆପଣମାନେ ମୋତେ ସଜେସନ୍ ଦେବେ କି ଏଇ ଜାଗାଟା ଭାଇ ଡେଭଲପ୍ କର, ୟା କର। ମୋତେ ଜଣେ ଭାଇ ବହୁତ ଦିନ ତଳେ କମେଣ୍ଟ କରିଥିଲେ କି ଭାଇନା, ଆପଣ କ୍ୟାମେରା ଚେଞ୍ଜ କରନ୍ତୁ। ତ ସେଦିନଠୁ ମୁଁ ଅଲମୋଷ୍ଟ ଦୁଇଟା କ୍ୟାମେରା ଆଡ଼୍ କରିସାରିଲିଣି। ଗୋଟେ ହେଉଛି DJI ଗିମ୍ବଲ୍, ଯେଉଁଟା ଆପଣ DJI pocket, ଆଉ ଗୋଟେ ଆପଣ ଜାଣିଛନ୍ତି 360 କ୍ୟାମେରା ଗୋଟେ, ସେଇଟା ତାର, ଆରେ ଏଇଟା ମୋ ଇନଷ୍ଟା 360 ଆଉ ଇନଷ୍ଟା 4K, ଦୁଇଟା କ୍ୟାମେରା ଅଲରେଡ଼ି ଆଡ଼୍ କରାହେଇସାରିଲାଣି। ତ ଆପଣମାନେ ସପୋର୍ଟ କରନ୍ତୁ। ବର୍ତ୍ତମାନ ଯାହା ବି ସବୁ ଇନଭେଷ୍ଟମେଣ୍ଟ ହେଉଛି, ସବୁ କମ୍ପ୍ଲିଟଲି ମୋ ସାଇଡ଼ରୁ, କାରଣ ଆପଣ ଜାଣିଛନ୍ତି ୟୁଟ୍ୟୁବରୁ ଟଙ୍କାଟେ ବି ବର୍ତ୍ତମାନ ମିଳୁନି। ବଟ୍ ଆପଣମାନଙ୍କ ପାଇଁ ମୁଁ କରୁଛି ତାକି ମୁଁ ଆପଣମାନଙ୍କୁ ଭଲ ବ୍ଲଗ୍ ଦେଇପାରେ। ସୋ ଆପଣମାନେ ମୋତେ ସପୋର୍ଟ କରନ୍ତୁ ତାକି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇକ୍ୱିପମେଣ୍ଟସ୍ ଆସୁ, ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ହଉ। So stay tuned, guys, for the day. ଭୋକ ଲାଗିଲାଣି ପ୍ରବଳ, ବ୍ରେକଫାଷ୍ଟ କରାହେଇନି। ଆକ୍ଚୁଆଲି କଟକ ଯିବାର ଅଛି, ତ ପ୍ଲାନ୍ ଅଛି କଟକରେ ଦହିବରା ଖିଆ ହେବ। ତ ଚାଲ ଦେଖିବା ତ କ'ଣ ହେଉଛି ଆଗକୁ। ଚାଲ।
ବାଏ।
ଆଚ୍ଛା, ମାର ମାର, ତମେ ମାର। ଭୂମି, ସ୍କୁଲ ଯାଉଛ? ସ୍କୁଲରେ ଆଜି କ'ଣ କରିବ?
ଖାଇବି, ଶୋଇବି, ଖେଳିବି।
ଖାଇବ, ଶୋଇବ, ଖେଳିବ ସ୍କୁଲରେ, ଆଉ ପଢ଼ିବନି? ଆଉ?
ଆଉ।
ସ୍କୁଲ ଯାଉଛ ଖାଇବ, ଶୋଇବ, ଖେଳିବା ପାଇଁ? ଏ ଭଗବାନ। ଭୂମି କାଖ ହେଇକି ଯାଉଛି। ତ ଭୂମିକୁ ଡ୍ରପ୍ କରିଦେଲି ମୁଁ ସ୍କୁଲରେ। ଆଉ ତାର ଗୋଟେ ଇଏ ଗାଡ଼ିରୁ ଓହ୍ଲେଇବ ମାନେ ସ୍କୁଲ ପାଖରେ ଚାଲିକି ଆଉ ଯିବନି, ବାପା କାଖେଇକି ନେଇକି ଯିବେ। ଓକେ, ଆଉ ପୁରା ସ୍କୁଲ କ୍ଲାସରୁମ୍ ଭିତରେ ହିଁ ମୁଁ ତାକୁ ଛାଡ଼ିକି ଆସିବି। ନହେଲେ ତାଙ୍କର ଆକ୍ଚୁଆଲି କ'ଣ ଆୟା ମାନେ ଅଛନ୍ତି, ଟିଚର ମାନେ ବି ଆସିକି ରୁହନ୍ତି, ସେମାନେ ଗେଟ୍ ପାଖରୁ ନେଇଯାଆନ୍ତି। ତାଙ୍କର ଆକ୍ଚୁଆଲି ଆଲାଉଡ଼ ନୁହଁ ପ୍ୟାରେଣ୍ଟସ୍ ମାନେ, ବଟ୍ ଏ ଯେଉଁ ନର୍ସରୀ ଛୁଆଙ୍କ ପାଇଁ ସେମାନେ ଆଲାଉ କରୁଛନ୍ତି। କିନ୍ତୁ ମୁଁ ଚାହେଁନି ଆକ୍ଚୁଆଲି ସେ ପ୍ରିଭିଲେଜଟା ନଉ, କାହିଁକିନା ମୁଁ ଚାହେଁ ସେ ଯେଉଁଟା ସ୍କୁଲର ରୁଲ୍ ଅଛି ସେ ସେଇଟାକୁ ହିଁ ମାନୁ। ବଟ୍ କ'ଣ କରିବା, ବେଳେବେଳେ ଛୁଆ କାନ୍ଦନ୍ତି, ଇଏ କରନ୍ତି, ମାନେ ଭଲ ଲାଗେନି। ସେଥିପାଇଁ ମୁଁ ତାକୁ ନେଇକି ଯାଏ ଛାଡ଼ିବା। ବଟ୍ ଆଜି ଫର୍ଚୁନେଟଲି ଜଷ୍ଟ ତାଙ୍କ ମେନ୍ ଏଣ୍ଟ୍ରାନ୍ସ ପାଖରେ ସେ ଯେଉଁ ସିକ୍ୟୁରିଟି ଭାଇ ଜଣେ ଥିଲେ, ସେ କହିଲେ ଆଜି ବେବି ମୋ ସାଙ୍ଗରେ ଯିବ ସ୍କୁଲ କ୍ଲାସ୍ ରୁମ୍କୁ।
ମାନେ କ'ଣ ହେଲା କେଜାଣି, ସେ ଅଟୋମେଟିକାଲି ହାତ ବଢ଼େଇକି ଚାଲିଗଲା ତାଙ୍କ ପାଖକୁ। ତାପରେ ତାଙ୍କ ଟିଚର ଜଣେ ଥିଲେ ସେଇଠୁ, ସେ ତାକୁ ନେଇଗଲେ। ତ ତାକୁ ସ୍କୁଲ ଡ୍ରପ୍ କରିକି ଆସିଲି। ମୁଁ ଏବେ ଆକ୍ଚୁଆଲି କଟକ ବାହାରେ ଯିବା କଥା ସିଆଡ଼ୁ ସିଆଡ଼ୁ, ବଟ୍ ମୋତେ ଅନଫର୍ଚୁନେଟଲି ପୁଣି ଘରକୁ ରିଟର୍ନ କରିବାକୁ ପଡ଼ୁଛି, କାହିଁକିନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଛାଡ଼ିକି ଆସିଛି ଘରେ। ତ ବିନା ସେ ଡକୁମେଣ୍ଟରେ ଯିବା କିଛି କାମ ନାହିଁ। ତ ଘରକୁ ଯିବା, ଘରକୁ ଯାଇକି ସେ ଡକୁମେଣ୍ଟଟା ନେଇ ବାହାରିବା। ଆଉ ଚାଲ, ଟିକେ ଲେଟ୍ ହେବ ହବ ପଛେ, ବଟ୍ କାମଟା ତ ହେବ। ଆଉ ପହଞ୍ଚି ଯାଇଛି ମୁଁ ଷ୍ଟାଡ଼ିୟମ୍ ପାଖରେ, ଯେଉଁଠି ଆମର କଟକର ଦହିବରା ହବ୍ ସମସ୍ତଙ୍କୁ ଜଣାଅଛି। ତ ଏଇଠି ମୁଁ ଶୁଣିଛି ଏଇଠି ଗୋଟେ ଦହିବରା ବାଲା ଅଛି, କୁନା ଟୁନା ଦହିବରା। ତ ଶୁଣିଛି ବହୁତ ଭଲ ବୋଲି, ବହୁତ ଶୁଣିଛି। ତ ଆଜି ଟ୍ରାଏ କରିକି ଦେଖିବା ଯେ ଆକ୍ଚୁଆଲି ଭଲ ନା ଏମିତି ଓଭର ହାଇପ୍ଡ। ତ ଏଇଠି ଦୋକାନଟା ଦେଖାଉଛି, ଦେଖ ଭିଡ଼ କେତେ ଦେଖୁଛ ତ। ତ ଦେଖିକି ତ ଲାଗୁଛି ଭଲ ହେଇଥିବ, ବଟ୍ ଟ୍ରାଏ ନ କଲା ପର୍ଯ୍ୟନ୍ତ କିଛି କହିହେବନି। ଚାଲ ଯିବା, ଟ୍ରାଏ କରିବା, ତାପରେ ଆସିକି କହିବା। ମାନେ ଗୋଟେ ଫୁଲ୍ ଦିଅ ଖାଇବା। ତ ଆସିଯାଇଛି ଦହିବରାଟା, ଦେଖା ଦଉଛି ବଢ଼ିଆ, ଖାଇକି ଦେଖିବା ଏକ୍ଜାକ୍ଟଲି କେମିତି ହେଇଛି। ତ କ୍ୟାମେରାଟା ଏଇଠି ରଖିଦେବା। ଏଇଟା ଦେଖ, ବଢ଼ିଆ ଦେଖାଉନି? ଦେଖାହେଉଛି ବଢ଼ିଆ, ବଟ୍ ଖାଇଲେ ଟେଷ୍ଟଟା କେଉଁ ଭଳିଆ ସେଇଟା ଦେଖିବା କଥା। ଆଗେ ଆଳୁଦମଟା ଆରମ୍ଭ କରିବା। ଆଳୁଦମଟା ବେଶୀ ସ୍ପାଇସି ନାହିଁ, ମାଇଲ୍ଡ ସ୍ପାଇସି ଅଛି, ଭଲ ଲାଗୁଛି। ସତରେ ବରାଟା ବଢ଼ିଆ ଲାଗୁଛି ମ। ହଁ, ବୋବାଲ ହେଇଛି। Absolutely not overhyped. ବରାଟା ଏକଦମ ସଫ୍ଟ, ଯେମିତି ଦହିବରା ଆମର ହୁଏ। ଆଉ ଆଳୁଦମଟା ମାଇଲ୍ଡଲି ସ୍ପାଇସି, ବେଶୀ ସ୍ପାଇସି ନୁହଁ। ଯେଉଁମାନେ ଟିକେ ଲଙ୍କା ଖାଉଛନ୍ତି ତାଙ୍କୁ ଟିକେ ଲଙ୍କା ଉପରେ ଦରକାର ପଡ଼ିବ। ତାପରେ ଯେଉଁ ମସଲାଟା ମାରିକି ଦେଇଛନ୍ତି ପୁରା ଖେଳ କରିଦେଇଛି। ଆଉ ବୋବାଲ। ମୁଁ ଆଉ ବହୁତ ଶୁଣିଛି ଆଙ୍କ ନାଁଟା, ମୁଁ ଆଜି ଏମିତି ଓଭର ହାଇପ୍ଡ ହେଇଥିବ। ଦୁଇଥର ଆଗରୁ ଟ୍ରାଏ ବି କରିଛି ଖାଇବା ପାଇଁ, କିନ୍ତୁ ସରିଯାଇଥାଏ। ଆଉ ଆଜି ଚାନ୍ସ ମିଳିଲା, ରିଏଲି ଜବରଦସ୍ତ। ମାନେ ଗୋଟେ ଗୋଟେ ଜାଗାରେ ଏମିତି ହୁଏନି, ବହୁତ ନାମୀ ଦାମୀ ଜାଗା ହେଇଥିବ, କିନ୍ତୁ ଆଳୁଦମଟା ପୁରା ମସଲାରେ ଭର୍ତ୍ତି, ହଁ, ମାନେ ଓଭର ସ୍ପାଇସ୍ଡ ସେମିତି ନୁହଁ, ପରଫେକ୍ଟ ବାଲାନ୍ସ ଏଭ୍ରି ସ୍ପାଇସ୍ର। ତ ତ ନିଶ୍ଚୟ ଏଠିକି ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ମୋ ହିସାବରେ ତ କଟକ ଲୋକ ପ୍ରାୟ ସମସ୍ତେ ଏଠି ଖାଇସାରିଥିବେ। ଯଦି ଆପଣ ଭିଡ଼ିଓ ବାହାରେ ଦେଖୁଛନ୍ତି, ତ ଏଇଠି ଆସନ୍ତୁ, ଟ୍ରାଏ କରନ୍ତୁ। ମଷ୍ଟ ଟ୍ରାଏ ପ୍ଲେସ୍। ମାନେ ଏତେ ବଢ଼ିଆ ହେଇଛି ଟେଷ୍ଟ, ମୁଁ ଆଉ ଗୋଟେ ପ୍ଲେଟ୍ ନିଶ୍ଚୟ ଖାଇବି। So I will give 5 out of 5. So ଆପଣମାନେ ଏଠିକି ଆସନ୍ତୁ ଆଉ ଦହିବରା ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଦହିବରାଟା କେମିତି ଲାଗିଲା। ବରା ଆଉ ତରକାରୀର କମ୍ବିନେସନଟା ମସ୍ତ। ଚାଲ, ମୋ ହିସାବରେ ମୋ ଭର୍ଡିକ୍ଟ ହେଲା ହାଇଲି ରେକମେଣ୍ଡେଡ଼। ମୁଁ ଆଜି ପର୍ଯ୍ୟନ୍ତ କଟକରେ ଯେତେ ଜାଗାରେ ଦହିବରା ଖାଇଛି, ମୋତେ ସବୁଠୁ ଏଇଟା ବେଶୀ ଭଲ ଲାଗିଲା। ହଁ, ତ ଦହିବରା ଖିଆ ହେଇଗଲା, ଦହି ପିଆ ହେଇଗଲା, ତାପରେ ମାଗଣା ସେଉ ଖିଆ ହେଇଗଲା, ବାସ୍ ପେଟ ଶାନ୍ତି। ଯେତେ ପ୍ଲେଟ୍ ଦହିବରା ଖାଅ, ପେଟ ସେପର୍ଯ୍ୟନ୍ତ ଭରି ନଥିବ ଯେପର୍ଯ୍ୟନ୍ତ ଦହିଟା ପିଆ ନ ହେଇଥିବ ଆଉ ସେଉଟା ଖିଆ ନ ହେଇଥିବ। ମାଗଣା ସେଉ ଆଉ ଦହି ପାଣି ଯଦି ନ ପିଇଲ, ତାହେଲେ ତମର ଦହିବରା ଖାଇବାଟା ବ୍ୟର୍ଥ। ଆକ୍ଚୁଆଲି ମୁଁ ଖାଇସାରିକି ଗାଡ଼ିରେ ବସିକି ଦୁନିଆ କାମ କରିସାରିଲିଣି। ତ କାଲି ଆକ୍ଚୁଆଲି ମୋତେ ରାଞ୍ଚି ଯିବାର ଅଛି, ତ ସେଥିପାଇଁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଥିଲି ଆଉ ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ଆମର ତ ଏଠୁ ଓଡ଼ିଶାରୁ ରାଞ୍ଚି ଯିବା କମ୍ୟୁନିକେସନ୍ ତ ଭୟଙ୍କର କମ୍ୟୁନିକେସନ୍, ସମସ୍ତେ ଜାଣିଛନ୍ତି, ମୁଁ ଆଗରୁ ବହୁତ ଥର ଭିଡ଼ିଓରେ କହିଛି। ତ ମୋତେ ଏମର୍ଜେନ୍ସିରେ ଯିବାକୁ ପଡ଼ିଲା, ତ ସେଥିପାଇଁ ଯାହା ହଉ ଲକିଲି କାଲି ଡାଇରେକ୍ଟ ଫ୍ଲାଇଟ୍ ଆଭେଲେବୁଲ୍ ଅଛି, ତ ଫ୍ଲାଇଟ୍ ଟିକେଟ୍ ହେଇଗଲା, ତ ବାହାରିବା କାଲି। ଚାଲ ଏବେ ଏଠି ଗୋଟେ କ୍ଲାଏଣ୍ଟ ମିଟ୍ କରି ସିଧା ବାହାରିବା ଭୁବନେଶ୍ୱର। ଆକ୍ଚୁଆଲି ମୋତେ ଆଜି ଏମିତି ଲାଗିଲା ଯେମିତି ମୁଁ କଟକ ଆସିଥିଲି ଖାଲି ଦହିବରା ଖାଇବାକୁ। ହଁ, ଚାଲ। କାହିଁକି ଏତେ ବିରକ୍ତି ହଉଛୁ ବା ତୁ?
ନାଇଁ, ତମେ ବିରକ୍ତି ହଉଛ।
ମୁଁ ଜମା ବିରକ୍ତି ହଉନି, ମୁଁ ଜମା ରାଗେଇ ନାହିଁ କେତେବେଳେ, ତୁ ହିଁ ରାଗୁ ସବୁବେଳେ। ତ ଘରେ ପହଞ୍ଚିଗଲି ମୁଁ। ବର୍ତ୍ତମାନ ଟାଇମ୍ ହେଲାଣି 3:40, ଭୋକ ପ୍ରବଳ। ଚାଲ ଯିବା ସିଧା ଖାଇବା। ଆଜି କ'ଣ କ'ଣ ହେଇଛି ଦେଖିବା। ଏ ଦେଖ, ଭୂମି ନଙ୍ଗଳା ହେଇକି ବୁଲୁଛି, ଭୂମି ନଙ୍ଗୁ ହେଇକି ବୁଲୁଛି, ଭୂମି ନଙ୍ଗୁ ହେଇକି ବୁଲୁଛି। ଯା, ଡ୍ରେସ୍ ପିନ୍ଧିବୁ ଯା। କ'ଣ ହେଇଛି ଦେଖିବା। ବାଇଗଣ ଭଜା, ମାଛ ତ ପକ୍କା ହେଇଥିବ। ଏଇଟା ଡାଲି ଆଉ ଏଇଟା ମାଛ ଭଜା। ବଙ୍ଗାଳୀ ଘରେ ଏତିକି ମାଛ ଖାଉନଥିବେ ଯେତିକି ଆମେ ଖାଉଛୁ। ସୋ ଟାଇମ୍ ହେଲାଣି ବର୍ତ୍ତମାନ ପାଖାପାଖି 10:30। ଆଉ ଲଞ୍ଚ କରିବା ବେଳେ ଲାଷ୍ଟ କ୍ୟାମେରା ଧରିଥିଲି, ତାପରେ ଆଉ ମାନେ କ୍ୟାମେରା ଧରିବାକୁ ଟାଇମ୍ ହିଁ ହେଲାନି ମୋତେ। ମାନେ ଲଞ୍ଚ କରିକି ବୋଧେ ମୁଁ ଉଠିଲି ପାଖାପାଖି 4ଟା ହେବ। ତାପରେ ପ୍ଲାନ୍ ହେଇ ଆସିଲା କି 5ଟା ବେଳେ ଭୂମି ଟ୍ୟୁସନ୍ ପଳେଇବ, ତାପରେ ଆମେ ରିତୁକୁ ନେଇକି ଯିବି ଡ୍ରାଇଭିଂ ପ୍ରାକ୍ଟିସ୍ କରିବା ପାଇଁ। ବଟ୍ 4:30ରୁ ମୋର ମିଟିଂ ଷ୍ଟାର୍ଟ ହେଇଗଲା, ଚାଲିଛି ତ ତାପରେ ଚାଲିଛି back to back, back to back. ଏତେ ମାନେ ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲି 8ଟା 8:30 ପର୍ଯ୍ୟନ୍ତ ମୁଁ ଆଉ ମାନେ ଟାଇଟ୍ ଏକଦମ। ତାପରେ ଆଉ ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି, କ୍ୟାମେରା ଉଠାଇବାକୁ ଇଚ୍ଛା ହିଁ ହେଲାନି। ତାପରେ ଡିନର୍ ଫିନର୍ କରି ମୁଁ କହିଲି ଚାଲ ଏବେ ବ୍ଲଗ୍ଟା ଏଣ୍ଡ କରିଦେବା, ଆଜି ତ ଆଉ କିଛି ବେଶୀ ଦେଖେଇ ହେଲାନି। ସୋ ଯାହା ବି ହେଇଥିବ ଭାଇମାନେ ଚଳେଇଦେବ। ଆଉ ବ୍ଲଗ୍ଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିଦେବେ। I really need your support for this channel. ତ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଆହୁରି ଭଲ ଭଲ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। So that's it guys for today. Meet you soon in a very next vlog. Bye bye, good night.